ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ MS study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ ଆସି ପହଞ୍ଚିଗଲେ ଓଡ଼ିଆ ମକ୍ ଟେଷ୍ଟର ପାର୍ଟ 3ରେ। ଆ ପୂର୍ବରୁ ସବୁତିକ ମକ୍ ଟେଷ୍ଟ ଆପଣମାନଙ୍କୁ ତ ପ୍ରୋଭାଇଡ଼ ହେଉଛି। ଆପଣମାନେ ସବୁ ମକ୍ ଟେଷ୍ଟ ଆଟେଣ୍ଡ କରନ୍ତୁ। ଆଉ ଏଇ ଯେଉଁ ମକ୍ ଟେଷ୍ଟ ଆମର ପ୍ରତ୍ୟେକ ଦିନ ୟୁଟ୍ୟୁବରେ କ୍ଲାସ୍ 7ଟାରେ ଆପଣଙ୍କୁ ପ୍ରୋଭାଇଡ଼ ହେଉଛି। ଏ ସେକ୍ସନ୍ ଆମେ ପୁରା ଆପଣମାନଙ୍କ ପାଇଁ ଏକ୍ଜାମ୍ ପାଇଁ ପର୍ଯ୍ୟନ୍ତ ପ୍ରୋଭାଇଡ଼ ହେବ। ଯଦି ଆପଣମାନେ ଆମକୁ ସପୋର୍ଟ କରନ୍ତି, ତାହେଲେ ଏଇଟା ପୁରା ସବୁତିକ ଟପିକ୍ରୁ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯିବ। ତା ସହିତ ଆପଣ ମକ୍ ଟେଷ୍ଟ ଦେବା ସହିତ କ'ଣ କରନ୍ତୁ, ଆମର ଯେଉଁ ଚ୍ୟାନେଲର କ'ଣ ଅଛି ପିଲେ ନା ଟେଲିଗ୍ରାମ ଲିଙ୍କ୍ ଅଛି। ଆପଣମାନେ ସେ ଟେଲିଗ୍ରାମରେ ଯାଇକି ଜଏନ୍ ହୁଅନ୍ତୁ। କେମିତି ଜଏନ୍ ହେବେ ନା ପ୍ରତ୍ୟେକ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଛି, ଆପଣମାନେ ଯାଇକି ଜଏନ୍ ହୁଅନ୍ତୁ। ସେଠି ଜଏନ୍ ହେଲା ପରେ ଆପଣମାନଙ୍କୁ ଯେଉଁ ଫ୍ରି ଅଫ୍ କଷ୍ଟରେ ପ୍ରତ୍ୟେକ ଦିନ ପିଲେ ରାତି 9ଟାରେ ଆପଣମାନଙ୍କୁ କୁଇଜ୍ ପ୍ରୋଭାଇଡ଼ ହେଉଛି, ଆପଣମାନେ କୁଇଜ୍ ଦିଅନ୍ତୁ। ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହେଲା, ଏବେ କ'ଣ କରିବା ପିଲେ, ପୁରା ଯେଉଁ ଓଡ଼ିଆ ମକ୍ ଟେଷ୍ଟ ଆମର ପାର୍ଟ 3 କରିବା। ଆପଣ ତ ଜାଣିଛନ୍ତି, ପ୍ରତ୍ୟେକ ପାର୍ଟରେ ଆମେ କେତେଟା ଲେଖାଏଁ କୋଶ୍ଚିନ୍ ଡିସ୍କସନ୍ କରୁଛେ ନା 25ଟା ଲେଖାଏଁ। ଏଇ 25ଟା କୋଶ୍ଚିନ୍ ଡିସ୍କସନ୍ କରିବା ସହିତ ଆପଣମାନଙ୍କୁ ତା'ର ଡିଟେଲ୍ସ ଆପଣମାନଙ୍କୁ ଆନାଲିସିସ୍ ହେଇ ପ୍ରୋଭାଇଡ଼ ହେଉଛି। ଯେଉଁମାନେ ବି ଦେଖିନାହାନ୍ତି, ସବୁତିକ ମକ୍ ଟେଷ୍ଟ ଆପଣ ଦେଖନ୍ତୁ, ପ୍ରୋଭାଇଡ଼ କରନ୍ତୁ, ଜାଣିପାରିବେ। କ୍ଲାସ୍ଟା ଯଦି ଭଲ ଲାଗିବ, ନିଶ୍ଚିନ୍ତ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ କୋଶ୍ଚିନ୍ ଆମର କ'ଣ ଅଛି। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। କୋଶ୍ଚିନ୍ ଦେଲା ପିଲେ କ'ଣ ନା ସ୍ୱର ସନ୍ଧିଟିକୁ ଚିହ୍ନାଅ। ତଳେ ଚାରିଟା ଅପସନ୍ ଦେଇଛି, ଚାରିଟା ଅପସନ୍ ଚାରିଟା ସନ୍ଧି ଦେଇଛି। ତ ସିଏ ପଚାରୁଛି ଆ ଭିତରୁ କେଉଁ ସନ୍ଧିଟା ହେଇଛି, କେଉଁଥିରେ ନା ସ୍ୱର ସନ୍ଧି। ଆଚ୍ଛା ପିଲେ, ଆମର ସନ୍ଧି କହିଲେ ଆମେ କ'ଣ ବୁଝିବା ନା ସନ୍ଧି ହେଉଛି ଦୁଇଟା ପଦ, ଦୁଇଟା ପଦର ପ୍ରଥମ ପଦ ବା ଯାହାକୁ ଆମେ ପୂର୍ବ ପଦ କହୁଛେ ତାର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନ ହେଇଥାଏ, ତାକୁ ଆମେ ସନ୍ଧି କହିଥାଉ। ସେଇ ସନ୍ଧି ପୁଣି ଆମର ଯେଉଁ ରହିଲା ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ତ ଏଠି ଆମର ପଚାରିଛି ସ୍ୱର ସନ୍ଧି। ସ୍ୱର ସନ୍ଧି ମାନେ କ'ଣ ନା ଯେଉଁ ପୂର୍ବ ପଦର ଶେଷ ବର୍ଣ୍ଣ ସ୍ୱରବର୍ଣ୍ଣ ହେଇଥିବ ଆଉ ପରପଦର ପ୍ରଥମ ବର୍ଣ୍ଣ ମଧ୍ୟ ସ୍ୱରବର୍ଣ୍ଣ ହେଇଥିବ, ଦୁଇଟା ଯାକ ସ୍ୱରବର୍ଣ୍ଣର ମିଳନକୁ ଆମେ କ'ଣ କହିବା ନା ସ୍ୱର ସନ୍ଧି କହିବା। ତ ଆମେ ଏଇଠି ଦେଖିବା ତିନିଟା ଅପସନ୍ ଆଗେ ଯେଉଁ ଚାରିଟା ଦେଇଛି, ତ ତାକୁ ଆମେ ପଢ଼ିବା କେଉଁଟା ଦେହରେ ସ୍ୱର ସନ୍ଧି ଅଛି। ପ୍ରଥମ ଦେଲା କିଲେ କ'ଣ ପିଲେ ଦେଇଛି ନା ଉଚ୍ଚାରଣ। କ'ଣ ଦେଇଛି? ଉଚ୍ଚାରଣ। ତ ଉଚ୍ଚାରଣକୁ ଆମେ ଯେତେବେଳେ ସନ୍ଧି ବିଚ୍ଛେଦ କରିବା କ'ଣ ଆସିବ ନା ଉତ୍। ଦେଖନ୍ତୁ, ଉତ୍ ଆସିଲା, ତରେ ହଲନ୍ତ ଆସିଛି। ଏଇଟା ଯେଉଁ ତ ହଲନ୍ତ ମାନେ ଏଇଟା କେଉଁ ବର୍ଣ୍ଣ? ବ୍ୟଞ୍ଜନ ବର୍ଣ୍ଣ ଆସିଗଲା। ତ ତରେ ହଲନ୍ତ ଅଛି, ତ ଏଇଟା ବ୍ୟଞ୍ଜନ ବର୍ଣ୍ଣ ବା ବ୍ୟଞ୍ଜନ ସନ୍ଧି ହେଇଯିବ। ସେମିତି ବିପର୍ଯ୍ୟୟ କ'ଣ ଲେଖା ହେଇଛି? ବିପର୍ଯ୍ୟୟ। ତ ଆକୁ ଆମେ ସନ୍ଧି କରିବା, ଆଗେ ଲେଖିବା ବିପଦ, ତ ଆସିଲା, ତ ଇଏ ବି ମଧ୍ୟ ପିଲେ କ'ଣ ହେଇଗଲା? ବ୍ୟଞ୍ଜନ ସନ୍ଧି ହେଇଗଲା। ଏବେ ଦେଖିବା ଶୁଭେଚ୍ଛା। ଶୁଭେଚ୍ଛା କ'ଣ ଲେଖିବା ନା ଶୁଭ ପ୍ଲସ୍ ଇଚ୍ଛା। ଆଚ୍ଛା ଦେଖ ପିଲେ, ଇଏ ଶୁଭ, ଶୁଭଟା କେମିତି ଲେଖା ହେଉଛି ନା ଭ ହଲନ୍ତ ପ୍ଲସ୍ ଅ, ନା ନାଇଁ? ତାର ଶେଷ ବର୍ଣ୍ଣ କିଏ? ଅ। ଅ ଗୋଟେ ପିଲେ କ'ଣ ନା ସ୍ୱର ବର୍ଣ୍ଣ, ଠିକ୍ ଅଛି। ଇଚ୍ଛା, ଇଚ୍ଛା ତ ମଧ୍ୟ ପ୍ରଥମ ବର୍ଣ୍ଣ ତାର କ'ଣ ନା ସ୍ୱର ବର୍ଣ୍ଣ। ତାହେଲେ ଏଠି କ'ଣ ହେଲା ନା ପ୍ରଥମ ବର୍ଣ୍ଣ ବା ପୂର୍ବ ପଦର ଶେଷ ବର୍ଣ୍ଣ, ପରପଦର ପ୍ରଥମ ବର୍ଣ୍ଣ, ଦୁଇଟା ଯାକ ହେଉଛି ସ୍ୱରବର୍ଣ୍ଣ। ତ ଦୁଇଟା ସ୍ୱରବର୍ଣ୍ଣର ଏଠି କ'ଣ ହେଲା? ସଂଯୋଗ ହେଲା, ଯାହାଫଳରେ ଏଇ ଯେଉଁ ସନ୍ଧିଟା ହେଲା ଶୁଭେଚ୍ଛା, ଏଇଟା ଗୋଟେ କ'ଣ ହେଇଯିବ ପିଲେ ନା ସ୍ୱର ସନ୍ଧି। Okay, doubt clear? Next ଆମେ ଦେଖିବା, ଆନ୍ସର ହେଇଯିବ option C. Okay, next question ଦେଖିବା କ'ଣ ଅଛି। ନେଇଛି ସଠିକ୍ ରୂଢ଼ି ପ୍ରୟୋଗ କରି ଶୂନ୍ୟସ୍ଥାନ ପୂରଣ କର। କ'ଣ ଦେଇଛି ନା ସଠିକ୍ ରୂଢ଼ି ପ୍ରୟୋଗ କରି ଶୂନ୍ୟସ୍ଥାନ ପୂରଣ କର। ଡ୍ୟାସ୍ ଟାଙ୍କ ମାପିବା, ମଲା ଘୋଡ଼ାର ଟାଙ୍କ ମାପିବା ନା ବାଙ୍କ ବାବୁଙ୍କ ଟାଙ୍କ ମାପିବା ନା ପଥିକର ନା ଅନ୍ଧାରର? କ'ଣ ଆମର ଗୋଟେ ରୂଢ଼ି ଅଛି ଯେ କେଉଁଟା ହେବ ଡ୍ୟାସ୍ର ଟାଙ୍କ ମାପିବା। ସମସ୍ତେ ଆନ୍ସର୍ ଦେଇଥିବେ। ସମସ୍ତେ ଆନ୍ସର୍ କ'ଣ ଭାବୁଛି ନା ଏ ହିଁ ଦେଇଥିବେ, ମଲା ଘୋଡ଼ାର ଟାଙ୍କ ମାପିବା, ଯେଉଁଟା ଆମର କିଛି ଆବଶ୍ୟକ ହିଁ ନାହିଁ। ଓକେ, ତାହେଲେ ଏଇଟା ଆନ୍ସର୍ ହେଇଯିବ ଅପସନ୍ ଏ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ଦେଖନ୍ତୁ, ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରେ ନାହିଁ ତାକୁ କି ବର୍ଣ୍ଣ କହିବା? ଆମର ଯେଉଁ ବର୍ଣ୍ଣ ପିଲେ, ବର୍ଣ୍ଣକୁ ଆମର ଦୁଇ ଭାଗରେ ବ୍ୟକ୍ତ କରାଯାଇଛି। ମୁଁ ଆଗେ ବୁଝେଇ ଦେଉଛି, ତାପରେ ଆମେ ଆନ୍ସର୍ କରିବା। ବର୍ଣ୍ଣକୁ ପିଲେ ଆମର ଦୁଇ ଭାଗରେ ବ୍ୟକ୍ତ କରାଯାଇଛି। ଗୋଟିଏ ଆସିଲା କ'ଣ ପିଲେ ନା ଗୋଟେ ହେଲା ସ୍ୱର ବର୍ଣ୍ଣ, ଆଉ ଗୋଟେ ଆସିଲା ବ୍ୟଞ୍ଜନ ବର୍ଣ୍ଣ। ଏ ଯେଉଁ ସ୍ୱର ବର୍ଣ୍ଣ ଆମେ କାହାକୁ କହିବା ନା ଯେଉଁ ବର୍ଣ୍ଣ ଅନ୍ୟ କାହାର ସାହାଯ୍ୟ ବିନା ସେ କ'ଣ କରିପାରିବ? ନିଜେ ନିଜେ ଉଚ୍ଚାରିତ ହେଇପାରିବ। ତାକୁ ଆମେ କ'ଣ କହିବା ନା ତାକୁ ସ୍ୱରବର୍ଣ୍ଣ କହିବା। ସ୍ୱରବର୍ଣ୍ଣ ଆମର କେଉଁଠି ଅଛି ପିଲେ? ନା ଅ ଠାରୁ ଆରମ୍ଭ କରି ଔ ପର୍ଯ୍ୟନ୍ତ। କେତେଟା ଅକ୍ଷର ପିଲେ? ନା ସ୍ୱରବର୍ଣ୍ଣର ହେଉଛି ଆମର 11ଟା ଅକ୍ଷର। ଏଇ 11ଟା ଅକ୍ଷର ହେଉଛି ସ୍ୱରବର୍ଣ୍ଣ। ଆକୁ ଛାଡ଼ିଦେଲା ପରେ ନେକ୍ସଟ ଆମର ବ୍ୟଞ୍ଜନ ବର୍ଣ୍ଣ ରହିଲା। ତାହେଲେ ବ୍ୟଞ୍ଜନ ବର୍ଣ୍ଣର ସଂଜ୍ଞା ଆମେ କ'ଣ କହିବା ନା ଯେଉଁ ବର୍ଣ୍ଣ ନିଜେ ଉଚ୍ଚାରଣ ହେଇପାରିବନି, ତାର ଉଚ୍ଚାରିତ ହେବା ପାଇଁ କାହାର ସାହାଯ୍ୟ ନେବ ନା ପିଲେ ସ୍ୱରବର୍ଣ୍ଣର ଯେତେବେଳେ ସାହାଯ୍ୟ ନେବ, ତାକୁ ଆମେ କହିବା ବ୍ୟଞ୍ଜନ ବର୍ଣ୍ଣ। ବୁଝିହେଲା? ସେଇ ବ୍ୟଞ୍ଜନ ବର୍ଣ୍ଣକୁ ଆମେ ପୁଣି ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ ଭାବରେ ବିଭକ୍ତ କରାଯାଇଛି। ତ ଆମେ ଜାଣିଛେ ବର୍ଗୀୟ ବ୍ୟଞ୍ଜନ ପିଲା ଆମର କେତେଟା ନା ବର୍ଗୀୟ ବ୍ୟଞ୍ଜନ ହେଉଛି 25ଟା, ଯାହାକୁ ଆମର କେତେଟା ବର୍ଗରେ ନା 5ଟି ବର୍ଗରେ ବିଭକ୍ତ କରାଯାଇଛି। ଆଉ ପ୍ରତ୍ୟେକ ବର୍ଗର ଅକ୍ଷର ସଂଖ୍ୟା ବା ବର୍ଣ୍ଣ ସଂଖ୍ୟା କେତେ? 5। ଯେଉଁ ବର୍ଗ ଆମେ କହୁଛେ କ'ଣ ନା କଚଟ ତପ। ହେଲା, ଡିଟେଲ୍ସ ବୁଝିହେଲା? ତ ଏବେ କୋଶ୍ଚିନ୍ ଆମର କ'ଣ ଦେଇଛି ଦେଖିବା। ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ବିନା ସାହାଯ୍ୟରେ ଉଚ୍ଚାରିତ ହେଇପାରେ ନାହିଁ, ତ ବିନା ସାହାଯ୍ୟରେ ବା ବିନା ସ୍ୱରବର୍ଣ୍ଣର ସାହାଯ୍ୟରେ ଯଦି ଉଚ୍ଚାରଣ ହେଇ ନ ପାରିଲା, ତାକୁ ଆମେ କ'ଣ କହିବା ନା ବ୍ୟଞ୍ଜନ ବର୍ଣ୍ଣ ବୋଲି କହିବା। ଅପସନ୍ ଏ ହେଇଯିବ ଆନ୍ସର୍। ଓକେ, ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ମାନଚିତ୍ର ଅଧ୍ୟୟନ କଲେ ଡ୍ୟାସ୍ ଜ୍ଞାନ ବୃଦ୍ଧି ହୁଏ। ଏଇଟା ଗୋଟେ ଶୁଦ୍ଧ ଅଶୁଦ୍ଧରେ ଦେଇଛି। ମାନଚିତ୍ର ଅଧ୍ୟୟନ କଲେ ଡ୍ୟାସ୍ ଜ୍ଞାନ ବୃଦ୍ଧି ହୁଏ। କେଉଁ ଜ୍ଞାନ? ଭୂଗୋଳ ନା ଭୌଗୋଳିକ ଜ୍ଞାନ ନା ଭୌଗୋଳିକ ଜ୍ଞାନ ନା ଭୂଗୋଳିକ ଜ୍ଞାନ? କୁହନ୍ତୁ କ'ଣ ଆନ୍ସର୍ ହେବ? ତ ଏଇଟା ଆମର ଶୁଦ୍ଧ ଅଶୁଦ୍ଧ ଶବ୍ଦରେ ମଧ୍ୟ ଆପଣମାନଙ୍କ ପୁରା କ୍ଲାସ୍ ହେଇଛି। 100 ଏବଭ୍ ସାଧାରଣ ଅଶୁଦ୍ଧିର କ୍ଲାସ୍ ପ୍ରୋଭାଇଡ଼ ହେଇଛି, ଆପଣମାନେ ଦେଖିନେବେ। କୋଶ୍ଚିନ୍ ଏଠି ପଚାରିଲା, ଯେତେବେଳେ ମାନଚିତ୍ର ଅଧ୍ୟୟନ କରିବା ଆମର ଭୌଗୋଳିକ ଜ୍ଞାନ ବୃଦ୍ଧି ହେଇଥାଏ। କ'ଣ ପିଲେ ନା ଭୌଗୋଳିକ। ସଠିକ୍ ଉଚ୍ଚାରଣ ହେଉଛି ଭୌଗୋଳିକ, ଭୌଗୋଳିକ ଜ୍ଞାନ ବୃଦ୍ଧି ହୁଏ। କେଉଁଟା ନା ଅପସନ୍ ବି ବା ଖ ହେଇଯିବ ସଠିକ୍ ଆନ୍ସର୍। ବୁଝିହେଲା? ନେକ୍ସଟ ଦେଖିବା କୋଶ୍ଚିନ୍ କ'ଣ ଅଛି। ନେକ୍ସଟ କୋଶ୍ଚିନ୍ କ'ଣ ରହିଲା ପିଲେ ନା କୋଶ୍ଚିନ୍ ଦେଇଛି, ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ସାଦୃଶ୍ୟ ଅର୍ଥକ ଅବ୍ୟୟ ପଦ ଚିହ୍ନାଅ। ତ ଆମର ଯେଉଁ ପଦ, ପଦ କାହାକୁ କୁହାଯାଏ ନା ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହୁଏ ତାକୁ ଆମେ ପଦ କହିବା। ସେଇ ପଦ ପୁଣି ଆମର କେତେ ଭାଗରେ ବିଭକ୍ତ ପିଲେ ନା 5 ଭାଗରେ। 5 ଭାଗରେ ରହିଲା ଆମର କିଏ ନା ପ୍ରଥମେ ହେଲା ବିଶେଷ୍ୟ, ଦ୍ୱିତୀୟରେ ଆସିଲା ବିଶେଷଣ, ତାପରେ ଆସିଲା ସର୍ବନାମ, କ୍ରିୟା ଏବଂ ଅବ୍ୟୟ। ଅବ୍ୟୟ ହେଉଛି ପିଲେ ଗୋଟେ କ'ଣ ନା ଗୋଟେ ପଦ। ସିଏ ଅବ୍ୟୟକୁ ପୁଣି ଆମର ବିଭିନ୍ନ ପ୍ରକାରରେ ବିଭକ୍ତ କରାଯାଇଛି। ସଂଯୋଜକ ଅବ୍ୟୟ, ବିଯୋଜକ ଅବ୍ୟୟ, ଆମର ସାଦୃଶ୍ୟବୋଧକ ଅବ୍ୟୟ, ଏମିତି ବିଭିନ୍ନ ପ୍ରକାର ଅବ୍ୟୟ ପଦ ଅଛି। ତ ଏଠି କୋଶ୍ଚିନ୍ ଦେଇଛି, 4ଟା ପଦ ଦେଇଛି, ତା ଭିତରୁ କେଉଁଟା ସାଦୃଶ୍ୟ ଅର୍ଥବୋଧକ ଅବ୍ୟୟ? ତ ସାଦୃଶ୍ୟ ମାନେ କ'ଣ? ଜଣଙ୍କ ସହିତ ସାଦୃଶ୍ୟ ମାନେ କ'ଣ କରିବା? ତୁଳନା କରିବା, କମ୍ପେୟାର କରିବା। ତ ସେଇଟାକୁ ଆମେ କହିବା ସାଦୃଶ୍ୟ ବୋଧକ କ'ଣ ଅର୍ଥବୋଧକ ଅବ୍ୟୟ। ତ ଆମେ ଦେଖିଲେ ଏଇଠି ଯେଉଁ 4ଟା ଦେଇଛି ତା ଭିତରୁ କାହାକୁ ଆମେ ଜଣ ସହିତ ଜଣଙ୍କର ତୁଳନା କଲାବେଳେ ସେଇ ପଦଟାକୁ ଆମେ ବ୍ୟବହାର କରୁ? ଦେଖନ୍ତୁ, ରାମ କିନ୍ତୁ ଶ୍ୟାମ, ରାମ ଚତୁର କିନ୍ତୁ ଶ୍ୟାମ ନୁହଁ। ତ କିନ୍ତୁ ଏଇ ଯେଉଁ କିନ୍ତୁ ପ୍ରଥମଟା ଦେଖିଲେ, ତ ଇଏ କ'ଣ ସେ ଦୁଇ ଜଣଙ୍କର ମଧ୍ୟରେ କିଛି ସାଦୃଶ୍ୟ ନାହିଁ, ସମାନତା କିଛି ନାହିଁ ତୁଳନା କରିବା ପାଇଁ। ତ ଆର ଏଇଟା ହେବ ନାହିଁ ସାଦୃଶ୍ୟବୋଧକ। ଦ୍ୱିତୀୟଟା ଆସିଲା ପରି, ରାମ ପରି ଶ୍ୟାମ ମଧ୍ୟ ଚତୁର। ତା ମାନେ କ'ଣ ହେଲା? ରାମର ଯେଉଁ ଗୁଣ, ଚତୁରତା ଗୁଣ, ସେଇଟା ଶ୍ୟାମ ସହିତ ମଧ୍ୟ ସାଦୃଶ୍ୟ ଅଛି, ସମାନତା ଅଛି। ତ ଏଇଟା ହେଇଯିବ ପିଲେ କ'ଣ? ପରି ହେଇଯିବ ଆମର ସାଦୃଶ୍ୟ ଅର୍ଥବୋଧକ ଅବ୍ୟୟ। ବୁଝିହେଲା? ସମସ୍ତେ ଏଇଠି ବି ଆନ୍ସର୍ କରିଥିବେ। ଆମେ ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ'ଣ ଆସିଲା? ନିମ୍ନଲିଖିତ ମଧ୍ୟରୁ କେଉଁଟିରେ ତୃତୀୟ ବିଭକ୍ତିର ବ୍ୟବହାର ହୋଇନାହିଁ? ଆଚ୍ଛା ପିଲେ, ଯେଉଁ ବିଭକ୍ତି କାରକ ଡିଟେଲ୍ସ ପୁରା ଆଲୋଚନା ହେଇଛି, ସବୁ ଦିଗ ଥିଓରି କ୍ଲାସ୍ ଦେଖିବେ, theory with mock test. Question ପଚାରିଲା ତୃତୀୟ ବିଭକ୍ତି। ତ ତୃତୀୟ ବିଭକ୍ତିର ଆମେ ଜାଣିବା ପାଇଁ ପ୍ରଥମେ ଆମେ ଦେଖିବାକୁ ପଡ଼ିବ ତୃତୀୟ ବିଭକ୍ତିର ଚିହ୍ନ କ'ଣ ନା ରେ, ଦ୍ୱାରା, ଦେହି, ଇଏ ସବୁ ହେଉଛି ତୃତୀୟ ବିଭକ୍ତିର ଚିହ୍ନ। ତ ଏଠି ଆମେ ଯେଉଁ ଚାରିଟା ଯାକ ଦେଇଛି, ତ ସେ ଚାରିଟା ଯାକ ଅପସନ୍ ଦେଖିବା କେଉଁଥିରେ ତୃତୀୟ ବିଭକ୍ତିର ଚିହ୍ନ ଅଛି କି ନା ନାହିଁ। ଯେଉଁଟା ନଥିବ ସେଇଟା ହେଇଯିବ ଆମର କ'ଣ ନା ତୃତୀୟ ବିଭକ୍ତିର ବ୍ୟବହାର ହେଇନାହିଁ। ପିଲାଟି ଭୋକରେ କାନ୍ଦୁଛି। ଦେଖ, ଏଇ ଯେଉଁ ଭୋକରେ ରେ ଚିହ୍ନ ଆସିଲା, ଏଇଟା କ'ଣ ନା ହେତୁ ଅର୍ଥରେ। କ'ଣ ହେତୁ ଅର୍ଥରେ? ହେତୁ ବା ଭୋକ ହେତୁ ପିଲାଟି କାନ୍ଦୁଛି, ହେତୁ ଅର୍ଥରେ ଏଇଟା ତୃତୀୟ ବିଭକ୍ତି ହେଇଛି। ବୁଝିହେଲା ଏଇଟା? ତାହେଲେ ଏଇଟା ତୃତୀୟ ବିଭକ୍ତିରେ ହେଇଛି। ନେକ୍ସଟ ଦେଖିବା, ସଂଗ୍ରାମ ବୟସରେ ସାନ।
କ'ଣ ପିଲେ ନା ସଂଗ୍ରାମ ବୟସରେ ସାନ। ଏଇ ବୟସରେ ଯେଉଁ ରେ ଆମର କ'ଣ ବିଭକ୍ତି ଚିହ୍ନ ଲାଗିଛି ରେ, ତ ଏଇଟା କେଉଁ ଅନୁଯାୟୀ ତୃତୀୟ ବିଭକ୍ତି ହେଇଛି ନା ସାନ, ଊଣା, କମ୍, ଅଧିକ, ଏସବୁ ଅର୍ଥରେ ଏଇଟା ତୃତୀୟ ବିଭକ୍ତି ହେଇଛି। ଦୁଇଟା ଯାକ ବୁଝିହେଲା। ନେକ୍ସଟ ଦେଖିବା ଆମର ଟଙ୍କାରେ ଗୋଟିଏ ଲେମ୍ବୁ। ଏଇ ଯେଉଁ ଟଙ୍କାରେ ରେରେ ଯେଉଁ ଚିହ୍ନ ଦିଆଯାଇଛି, ଏଇଟା କ'ଣ ନା ମୂଲ୍ୟ ଅର୍ଥରେ। କ'ଣ? ମୂଲ୍ୟ ଅର୍ଥରେ ତୃତୀୟ ବିଭକ୍ତି ହୋଇଛି। ତ ତିନିଟା ଯାକ ଆମେ ଦେଖିଲେ ଏଇଠି ତୃତୀୟ ବିଭକ୍ତି ହୋଇଛି, କିନ୍ତୁ କୋଶ୍ଚିନ୍ ଆମର ଅଛି ତୃତୀୟ ବିଭକ୍ତି ବ୍ୟବହାର ହୋଇନାହିଁ। ତାହେଲେ ଅବଭିୟସଲି ଆମର ଅପସନ୍ ଡି ହିଁ ଆନ୍ସର୍ ହେବ। ତଥାପି ଆମେ ଦେଖିବା, ଷଠକୁ ଷାଠ୍ୟ ଦରକାର। ତ ଏଇଠି ଦେଖିଲେ ଷଠକୁ, ଏଇଠି ବିଭକ୍ତିର ଚିହ୍ନ କୁ ଆସିଗଲା। ତ କୁ ମାନଙ୍କୁ ଚିହ୍ନ ଆସିଲା ମାନେ ଏଠି ଆମେ ଦେଖିବା ଆଇଦର ଦ୍ୱିତୀୟ ବିଭକ୍ତି ହେବ, ନହେଲେ ଚତୁର୍ଥୀ ବିଭକ୍ତି ହେବ। ତ ଏଇଠି ଆପଣମାନଙ୍କର ଆନ୍ସର୍ ହେଇଯିବ ଅପସନ୍ ଡି। ଏଇଠି ମୋତେ ଯେଉଁମାନେ ଦେଖିଥିବେ କାରକ ବିଭକ୍ତିର ଡିଟେଲ୍ସ କ୍ଲାସ୍, ନିଶ୍ଚିନ୍ତ ଏଇଠି କମେଣ୍ଟ ମାଧ୍ୟମରେ ମୋତେ କହିବେ, ଷଠକୁ ଷାଠ୍ୟ ଦରକାର, ଦରକାର ଅର୍ଥରେ ଏଇଟା କେଉଁ ବିଭକ୍ତି ହେବ ଆଉ କେଉଁ ଅର୍ଥରେ ହେବ, ନିଶ୍ଚିନ୍ତ ଏଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ନେକ୍ସଟ ଦେଖିବା। ନେକ୍ସଟ ଆସିଲା ପ୍ରକୃତି ପ୍ରତ୍ୟୟ ଚିହ୍ନ କାହାର ନା ବୈଜ୍ଞାନିକ। ଶବ୍ଦଟି ଲେଖା ହେଇଛି ବୈଜ୍ଞାନିକ, ତାକୁ ଆମେ ପ୍ରକୃତି ପ୍ରତ୍ୟୟ ଲେଖିବା। କ'ଣ ଲେଖା? ବିଜ୍ଞାନ ପ୍ଲସ୍ ଇକ ନା ବିଜ୍ଞାନ ପ୍ଲସ୍ ଇକ। ଦେଖ, ଏଇଠି ଅପସନ୍ ଏ ଆଉ ବି ଦୁଇଟା ଯାକ ଠିକ୍ ଅଛି, କିନ୍ତୁ ବିଜ୍ଞାନରେ ବରେ ଦୀର୍ଘଇକାର ଅଛି, ଦ୍ୱିତୀୟଟାରେ ବରେ ହର୍ଷଇକାର। ତ ଆମର ବିଜ୍ଞାନ ଯେଉଁ ଶବ୍ଦଟି ତ କେବେ ବରେ ଦୀର୍ଘଇକାର ନୁହେଁ, ତାହେଲେ ଅପସନ୍ ଏ କଟିଯିବ। ଓକେ, ଅପସନ୍ ଏ କଟିଗଲା। ନେକ୍ସଟ ଦେଖିବା ଆମର ଅପସନ୍ ସି, ବିଜ୍ଞାନ ପ୍ଲସ୍ ଇକ। ଯେଉଁ ଇକଟା ଲେଖା ହେଇଛି ସେଇଟା କ'ଣ ପିଲେ ନା ଦୀର୍ଘେଇ, କିନ୍ତୁ ବୈଜ୍ଞାନିକରେ ତ କେଉଁଠି ଦୀର୍ଘଇକାର ନାହିଁ ନରେ, ତାହେଲେ ଏ ଅପସନ୍ ବି ହେବନି। ତାହେଲେ ଆନ୍ସର୍ କି ହେଇଯିବ? ବିଜ୍ଞାନ ଗୋଟେ ଶବ୍ଦ ପ୍ଲସ୍ ଇକ ପ୍ରତ୍ୟୟ ଲାଗିଲା, ଯେଉଁଟା ହେଉଛି ଅପସନ୍ ବି। କେଉଁଟା ଆନ୍ସର୍ ହେଇଯିବ ପିଲେ ନା ଅପସନ୍ ବି, ବିଜ୍ଞାନ ପ୍ଲସ୍ ଇକ ହେଇଗଲା ବୈଜ୍ଞାନିକ। ସମସ୍ତେ ବି ଆନ୍ସର୍ ଦେଇଛ। ଆମେ ନେକ୍ସଟ ଆଗ କ୍ୱେଶ୍ଚିନ୍କୁ ଯିବା, କ'ଣ ଅଛି ନେକ୍ସଟ ଆସିଲା କୃଷ୍ଣ, ଏଠାରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ଆମ ଯେଉଁ ଶୁଦ୍ଧ ଅଶୁଦ୍ଧ ଥାଏ ସେଇଟା ବଚନଗତ ବିଭିନ୍ନ କାରଣରୁ ହେଇଥାଏ। ଆମର ବଚନଗତ ଦୃଷ୍ଟିରୁ ହେଇଥିବ, ବନାନଗତ ଦୃଷ୍ଟିରୁ ହେଇଥିବ, ସମାସଗତ ଦୃଷ୍ଟିରୁ ହେଇଥାଏ, କି ସନ୍ଧିଗତ ଦୃଷ୍ଟିରୁ ମଧ୍ୟ ହେଇଥାଏ, କି ଣତ୍ୱ ବିଧି ଅନୁଯାୟୀ, କି ସତ୍ୱ ବିଧି ଅନୁଯାୟୀ, ବିଭିନ୍ନ ପ୍ରକାର କାରଣ ଯୋଗୁଁ ଆମର ଶୁଦ୍ଧ ଅଶୁଦ୍ଧ ହୋଇଥାଏ। ଏଠି ଯେଉଁ ପଚାରିଛି କୃଷ୍ଣ, ସେଇଟା ହେଉଛି କେଉଁ ପ୍ରକାର ଅଶୁଦ୍ଧି ପାଇଁ ହେଇଛି? ସେଇଟା ସମାସଗତ ନା ଣତ୍ୱବିଧି ନା ସତ୍ୱବିଧି ନା ସନ୍ଧି? କ'ଣ ଆନ୍ସର୍ ହେବ କୁହନ୍ତୁ? ତ କୃଷ୍ଣ ଆମର କ'ଣ ହେଇଯିବ ନା ଣତ୍ୱବିଧି ହେଲା। କୃଷ୍ଣ ହେଇଯିବ କ'ଣ? ଣ ସ୍ଥାନରେ ଯେତେବେଳେ ନ ଆସିବ ତ ସେଇଟାକୁ ଆମର କ'ଣ କୁହାଯିବ ନା ଣତ୍ୱବିଧି ବୋଲି କୁହାଯାଏ। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ବି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍। ନେକ୍ସଟ କ'ଣ ଆସିଲା ନା ଧରାକୁ ସରା ମଣିବା। ତ ଆର ଅର୍ଥ କ'ଣ? ଏଇ ଯେଉଁ ରୂଢ଼ି ଦେଇଛି ଧରାକୁ ସରା ମଣିବା, ତାଙ୍କର ରୂଢ଼ିର ଅର୍ଥ ସେ ପଚାରିଛି। ସମଗ୍ର ଧରା ହେଉଛି ସରା ପରିକା ଗୋଲ, ନା ଏଇଟା ନୁହଁ। ଅତି ଗର୍ବଭାବ ଦେଖେଇବା, ଏଇଟା ହେଇପାରେ। ନେକ୍ସଟ ଦେଖିବା ଅପସନ୍, ନିଜର ବଡ଼ିମା ଦେଖେଇବା ନା ସରାକୁ ଧରା ସହିତ ସମକକ୍ଷ କରିବା। ତାହେଲେ ଆନ୍ସର୍ କ'ଣ ହେଇଯିବ? ସମସ୍ତେ ଶୁଦ୍ଧ ରୂଢ଼ିର ଆନ୍ସର୍ ଦେଇଥିବେ। ଆନ୍ସର୍ ହେଇଯିବ ଧରାକୁ ସରା ମନେ କରିବା ମାନେ କ'ଣ? ଅତି ଗର୍ବଭାବ ଦେଖେଇବା। କ'ଣ ପିଲେ? ଅପସନ୍ ବି, ଅତି ଗର୍ବଭାବ ଦେଖେଇବା। ହେଲା, ଯେଉଁମାନଙ୍କର ଟିକେ ଅଧିକା କ'ଣ ହେଇଯାଏ, ପଇସା ହେଇଯାଏ, ସେମାନେ କ'ଣ କରନ୍ତି? ଅଧିକା ଗର୍ବ ଦେଖାନ୍ତି। ତାକୁ ଆମେ କ'ଣ କହିବା ନା ଧରାକୁ ସରା ମନେ କରୁଛି ପଇସା ହେଇଗଲା ବୋଲି, ନା ନାଇଁ କୁହନ୍ତୁ? ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଇଂରାଜୀରେ ଅନୁବାଦ କର। କ୍ୱେଶ୍ଚିନ୍ ଦେଇଛି କ'ଣ? Can you finish the work in 5 days? ଦେଖନ୍ତୁ କେମିତି ଅପସନ୍କୁ ଦେଖିକି ଆମେ କାଟିବା, ଏଲିମିନେଟ୍ କରିବା। Can you finish the work in 5 days? Can you finish ଅଛି, can ଶବ୍ଦଟି ଯେଉଁ ଆସିଲା ପାରିବା ଅର୍ଥରେ। କ'ଣ ପାରିବା ଅର୍ଥରେ? ଦେଖ, ଆମର ଅପସନ୍ଟିକୁ ପଢ଼ିବା। ଦେଖିଲେ ପିଲେ, ଅପସନ୍ ସିରେ ତୁମେ 5 ଦିନରେ କାମଟିକୁ ସାରି ନପାର। ତ ଏଠି ନ ଯେଉଁ ଆସିଲା ନେଗେଟିଭ୍ ବା ନାସ୍ତି ସୂଚକ, କାହିଁ ଏ ଯେଉଁ ଟ୍ରାନ୍ସଲେସନ୍ ତ କିଛି not କି ନେଭର ନାହିଁ ନେଗେଟିଭ୍ ୱାର୍ଡ଼, ତାହେଲେ ଅପସନ୍ ସି କଟିଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯେଉଁ ଅପସନ୍ ଡି ଦେଖିଲେ, ଲାଗୁଛି ତୁମେ 5 ଦିନରେ କାମଟିକୁ ସାରିଦେବ, ଏଇଟା ନର୍ମାଲ ବିବୃତି ସୂଚକ ବାକ୍ୟ ବା ଡିକ୍ଲାରେଟିଭ୍, କିନ୍ତୁ କୋଶ୍ଚିନ୍ ଆମର ଅଛି ପ୍ରଶ୍ନବାଚକ, ତାହେଲେ ଏ ଅପସନ୍ ବି କଟିଗଲା। ନେକ୍ସଟ ଦେଖିବା ଆଉ ଏ ଆଉ ବି ଭିତରେ କିଏ ହେବ। ଏ ବି ଭିତରୁ ଦେଖନ୍ତୁ, ତୁମେ 5 ଦିନରେ କାମଟିକୁ ସାରିପାରିଲ କି, ପାରିଲ ପିଲେ ଆସିଲା। ତ ଲ ଆସିଲା ମାନେ ଏଇଟା କ'ଣ ହେଇଯିବ? ପାଷ୍ଟ ଟେନ୍ସ, ଅତୀତ। ତ ପାଷ୍ଟ ଟେନ୍ସ ତ ଏଠି କାହିଁ କେଉଁଠି ତ ପାଷ୍ଟ ୱାର୍ଡ଼ ଲାଗିନି, can ତ ହେଉଛି ପ୍ରେଜେଣ୍ଟ। ତ ଏଇଠି କ'ଣ ହେଇଯିବ? ଏ ଅପସନ୍ ବି କଟିଗଲା। ବାସ୍, ଆନ୍ସର୍ ପାଇଗଲେ ଆମର କିଏ ଆଉ ରହିଲା? ଅପସନ୍ ବି, ତୁମେ 5 ଦିନରେ କାମଟିକୁ ସାରିପାରିବ କି? ପ୍ରଶ୍ନ ପଚାରିଛି, ତୁମେ 5 ଦିନରେ ସାରିପାରିବ କି? ଓକେ, ଅପସନ୍ ବି ହେଇଗଲା ଆନ୍ସର୍। ସମସ୍ତେ ଆନ୍ସର୍ ବି ଦେଇଛନ୍ତି। ଆମେ ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅନନ୍ତ କେଉଁ ସମାସ? କ'ଣ? ଅନନ୍ତ କେଉଁ ସମାସ? ତ ଆମେ ସମାସ ଦେଖିବା କେଉଁ ସମାସ ପୂର୍ବରୁ ଆମେ ତାର କ'ଣ ବ୍ୟାସ ବାକ୍ୟଟା ଦେଖିବା। ଅନନ୍ତ ଆମେ କ'ଣ କହିବା ନା ନାହିଁ ଅନ୍ତ ଯାହାର, ତାକୁ ଆମେ କ'ଣ କହିବା ନା ଅନନ୍ତ। ତ ଏଇଟା ନାହିଁ ଅନ୍ତ ଯାହାର, ଯାହାର ଶେଷ ନାହିଁ ତାକୁ ଆମେ ଅନନ୍ତ କହିବା। ତ ଏଇଟା ସେ ପଚାରିଲା କେଉଁ ସମାସ ହେବ କୁହନ୍ତୁ? ତତ୍ପୁରୁଷ ନା ବହୁବ୍ରୀହି ନା କର୍ମଧାରୟ ନା ଦ୍ୱିଗୁ ସମାସ? କ'ଣ ଆନ୍ସର୍ ହେବ କୁହନ୍ତୁ? ତ ଏଇଟା ନାହିଁ ଅନ୍ତ ଯାହାର, ତାକୁ କହିବା ଆମେ ଅନନ୍ତ। ଏଇଟା ହେଇଯିବ ପିଲେ କ'ଣ ନା ବହୁବ୍ରୀହି ସମାସ। କ'ଣ ପିଲେ ନା ଅପସନ୍ ବି, ବହୁବ୍ରୀହି ସମାସ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଗୋଟେ ଟ୍ରାନ୍ସଲେସନ୍ ଦେଇଛି। ସେମିତି ଆମେ ଟ୍ରାନ୍ସଲେସନ୍କୁ କ'ଣ କରିବା ନା ତାର ୱାର୍ଡ଼ଟିକୁ ଦେଖିକି ଆମେ ଅପସନ୍ ସବୁ ଏଲିମିନେଟ୍ କରିଦେବା। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? The pilgrims will visit Lord Jagannath on any day. ଦେଖନ୍ତୁ, pilgrims will visit, will visit ମାନେ ଏଇଟା ଫ୍ୟୁଚର୍, ବୁଝିହେଲା? ଦର୍ଶନ କରିବେ ବା କରିବ। ତ ଦେଖିଲେ ପିଲେ, ଅପସନ୍ ବି ଦେଖନ୍ତୁ, ଯାତ୍ରୀମାନେ ଯେକୌଣସି ଦିନ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ ନାହିଁ। ଏଇ ନାହିଁ ୱାର୍ଡ଼ ନେଗେଟିଭ୍ କାହିଁ କେଉଁଠି ୟୁଜ୍ ହେଇନି, କଟିଗଲା। Will ଅଛି, ଫ୍ୟୁଚର୍, ଯାଇଥିଲେ, ଲ ଲା ଲି ଆସିଲା, ଇଏ ବି କଟିଗଲା। ବାସ୍, ଦେଖିବା ଆଉ ଏ ଆଉ ଡି ଭିତରୁ କିଏ ହେବ। ଯାତ୍ରୀମାନେ କିଛି କିଛି ଦିନ, କିନ୍ତୁ ଏଠି ଅଛି ଅନ୍ ଏନି ଡେ। ଇଂରାଜୀରେ କ'ଣ ଅଛି? On any day. Any ମାନେ ଯେକୌଣସି ଦିନ। ତାହେଲେ ଏଠି ଦେଲା କିଛି କିଛି ଦିନ, କଟିଗଲା। ବାସ୍, ଯାତ୍ରୀମାନେ ଯେକୌଣସି ଦିନ କ'ଣ ଜଗନ୍ନାଥଙ୍କୁ ଦର୍ଶନ କରିବେ। ବାସ୍, ପାଇଗଲେ, ଅପସନ୍ ଡି ହେଇଗଲା ଆନ୍ସର୍। ବୁଝିଗଲା? ଏମିତି ଟ୍ରାନ୍ସଲେସନ୍କୁ ଇଜିଲି ଆରାମସେ ଆମର ସେ ଏସ୍ଆଇରେ ହଉ କି ଫାୟାରମ୍ୟାନ୍ ଯାହା ବି ଆସିବ, ଇଜିଲି ଆରାମସେ କରିଦେବେ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା ନା ପ୍ରାକୃତିକ ଶବ୍ଦର ବିପରୀତାର୍ଥକ ବୋଧ ବା ଶବ୍ଦଟି ଚିହ୍ନାଅ। କ'ଣ ଦେଇଛି ଅପସନ୍ରେ? ଅପସନ୍ ଦେଲା ଗୋଟେ ଅଧମ, କୃତ୍ରିମ, ଜଙ୍ଗମ ନା ନବୀନ। ଏଇଟା ସମସ୍ତେ ଆନ୍ସର୍ ଠିକ୍ କରିଥିବେ, ଆଉ ଏଥିରେ ସମୟ ନଷ୍ଟ କରିବାନି। ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି, ପ୍ରାକୃତିକର କ'ଣ ହେଇଯିବ ନା କୃତ୍ରିମ ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ, କ'ଣ ଅଛି ଦେଖିବା। ନେକ୍ସଟ କ'ଣ ଆସିଲା ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା ନିଜେ କାର୍ଯ୍ୟ ସମ୍ପାଦନ କରୁଥିବା କର୍ତ୍ତାକୁ କ'ଣ କୁହାଯାଏ? ଦେଖନ୍ତୁ ପିଲେ, କର୍ତ୍ତା ବିଷୟରେ ଡିଟେଲ୍ସ ମୁଁ କହିଛି ବାରମ୍ବାର। କର୍ତ୍ତା ହେଉଛି ଆମର କେତେ ନା ଚାରି ପ୍ରକାର। କେତେ? ଚାରି ପ୍ରକାର। ତ କ'ଣ କ'ଣ କର୍ତ୍ତା? ଗୋଟେ ଆସିଲା ମୁଖ୍ୟ କର୍ତ୍ତା, ଦୁଇରେ ପ୍ରଯୋଜ୍ୟ କର୍ତ୍ତା, ତିନିରେ ପ୍ରୟୋଜକ କର୍ତ୍ତା, ଚାରିରେ ହେଲା ଉହ୍ୟକର୍ତ୍ତା। ତ ମୁଖ୍ୟ କର୍ତ୍ତା ଫାଷ୍ଟ ଆମେ ପଢ଼ିବା କାହାକୁ କୁହନ୍ତି ନା ଯେଉଁ କର୍ତ୍ତା ବା ଯେଉଁ ବାକ୍ୟରେ ଯେଉଁ କ୍ରିୟା ଥିବ, ସେ କ୍ରିୟାଟାକୁ ଯିଏ ସମ୍ପାଦନ କରୁଥିବ ତାକୁ ଆମେ କହିବା ମୁଖ୍ୟ କର୍ତ୍ତା। ଓକେ, ନେକ୍ସଟ ଦେଖିବା ପ୍ରଯୋଜ୍ୟ କର୍ତ୍ତା କାହାକୁ କହିବା ଆଉ ପ୍ରୟୋଜକ କର୍ତ୍ତା କାହାକୁ କହିବା। ଦେଖନ୍ତୁ, ଗୋଟେ ଉଦାହରଣ ଦେଲି। କ'ଣ ନା ଶିକ୍ଷକ, ଦେଖନ୍ତୁ, ମା ପୁଅକୁ ଖୁଆଉଛନ୍ତି। ଦେଖନ୍ତୁ, ଏଇ ଯେଉଁ ଖାଇବା କାମ ପିଲାଟି କିଏ କରୁଛି ନା ପୁଅ କରୁଛି। ସେ କାମଟା କିଏ କରାଉଛନ୍ତି? ମା କରାଉଛନ୍ତି। ତ ଏଠି ପିଲେ କ'ଣ ହେଇଯିବ? କାର୍ଯ୍ୟଟିକୁ ବା କ୍ରିୟାକୁ ଯିଏ ନିଜେ ନ କରି ଅନ୍ୟ ଦ୍ୱାରା କରେଇଲା, ତାକୁ ଆମେ କହିବା ପ୍ରୟୋଜକ କର୍ତ୍ତା। ତାହେଲେ ଏଠି ମା ଖାଇବା କାମ କ'ଣ ମା କରୁଛି? ସେ ପୁଅ ଦ୍ୱାରା କରାଉଛି, ତାହେଲେ ମା ହେଇଯିବ ପ୍ରୟୋଜକ କର୍ତ୍ତା। ସେ ପ୍ରୟୋଜକ କର୍ତ୍ତା ଯାହା ଦ୍ୱାରା କାମଟିକୁ କ'ଣ କରିବ, ସମ୍ପନ୍ନ କରେଇବ, ତାକୁ ଆମେ କହିବା ପ୍ରଯୁଜ୍ୟ କର୍ତ୍ତା। ସେଇ ଯେଉଁ ପ୍ରୟୋଜକ କର୍ତ୍ତା ମା, ସେ କାହା ଦ୍ୱାରା କାମ ସମ୍ପନ୍ନ କରାଇଲେ ନା ପୁଅ ଦ୍ୱାରା। ତାହେଲେ ପୁଅ ହେଇଯିବ କ'ଣ ନା ପ୍ରଯୋଜ୍ୟ କର୍ତ୍ତା। ଓକେ, ତିନିଟା କର୍ତ୍ତା ଆମେ ଜାଣିଗଲେ, ମୁଖ୍ୟ କର୍ତ୍ତା, ପ୍ରଯୋଜ୍ୟ କର୍ତ୍ତା, ପ୍ରୟୋଜକ କର୍ତ୍ତା। ଏବେ ଦେଖିବା ଲାଷ୍ଟ ହେଉଛି ଆମର କ'ଣ ନା ଉହ୍ୟକର୍ତ୍ତା କାହାକୁ କହିବା। ତାହେଲେ ଉହ୍ୟକର୍ତ୍ତା କାହାକୁ କହିବା ନା ଦେଖିବେ ବେଳେବେଳେ ଆମର ଯେଉଁ ରହିଲା ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ସେ ଆଦେଶ ବା ଅନୁରୋଧ ସୂଚକ ବାକ୍ୟରେ ଆମର କ୍ରିୟା ବ୍ୟବହାର ହୋଇନଥାଏ। ସେ ଯେଉଁ କ୍ରିୟା ବ୍ୟବହାର ହୋଇନଥାଏ, ସେ କ୍ରିୟାଟା କ'ଣ ଥାଏ ନା ଲୁଚିକି ଥାଏ। ସେ କ୍ରିୟାଟା ହେଉଛି କ'ଣ ପିଲା ନା ତୁମେ। ତାହେଲେ ସେ ଯେଉଁ ତୁ ବା ତୁମେ, ସେ ଯେଉଁ କ୍ରିୟାଟା ଲୁଚିକି ଥାଏ, ତ ସେଇଟାକୁ ଆମେ କ'ଣ କୁହାଯାଏ ନା ଉହ୍ୟ କର୍ତ୍ତା। ବୁଝିହେଲା କର୍ତ୍ତା ପୁରା ଡିଟେଲ୍ସ ବୁଝିହେଲା, ଚାରିଟା ଯାକ କର୍ତ୍ତା। ଏବେ କୋଶ୍ଚିନ୍ ଆନ୍ସର୍ କ'ଣ ହେଇଯିବ କୁହନ୍ତୁ ତାହେଲେ? ନିଜେ କାର୍ଯ୍ୟ ସମ୍ପାଦନ କରିପାରୁଥିବା, ଯିଏ ନିଜେ କାର୍ଯ୍ୟ ସମ୍ପାଦନ କରୁଛି ତାକୁ ଆମେ କ'ଣ କହିବା ନା ମୁଖ୍ୟ କର୍ତ୍ତା କହିବା। ଓକେ, ନେକ୍ସଟ ଚାଲନ୍ତୁ ଦେଖିବା କୋଶ୍ଚିନ୍ କ'ଣ ଅଛି। କାଳିଦାସ ରୋଟ୍ ମେଘଦୂତ। କାଳିଦାସ ଆମର କ'ଣ ଲେଖିଥିଲେ ନା ମେଘଦୂତ ଲେଖିଥିଲେ। ସେ କୋଶ୍ଚିନ୍ ପଚାରିଛି ଆ ଭିତରୁ କ'ଣ ହେବ। ଦେଖନ୍ତୁ, ଏଇ ଯେଉଁ ଭର୍ବ ଗୋଟେ ପିଲେ ଲେଖା ହେଇଛି କ'ଣ ନା ରୋଟ୍। ସେ ରୋଟ୍ର କାହାର ନା ରାଇଟ୍ ଭର୍ବର ପାଷ୍ଟ। ତ ପାଷ୍ଟ ଆସିଲା ମାନେ ଏଇଟା ଆମର ପାଷ୍ଟରେ ହିଁ ଦେଖିବା। ତ କାଳିଦାସ ମେଘଦୂତ ଲେଖୁଛନ୍ତି, ତ ଏବେ ବି କ'ଣ ଲେଖୁଛନ୍ତି? ମେଘଦୂତ ଅଲରେଡ଼ି ଲେଖି ସାରିଥିଲେ, ତ ଏଇଟା ହେବନି। ତ ଏଇଟା ଦେଖିବା ନେକ୍ସଟ ଅପସନ୍, କାଳିଦାସ ମେଘଦୂତ ଲେଖିଥିଲେ। ଏଇଟା କାଳିଦାସ ମେଘଦୂତ ଲେଖୁଥିଲେ ନା କାଳିଦାସ ମେଘଦୂତ ଲେଖୁଲେ, ଏଇଟା ହେବନି। ତ ଏଇଟା ଯେଉଁ ବହି ବା ମେଘଦୂତ ଯେଉଁଟା ଲେଖିବା, ଅଲରେଡ଼ି ସେ କାମ ସରିଯାଇଛି, ଲେଖିଥିଲେ ହେବ। ତ କ'ଣ ହେଇଯିବ? କାଳିଦାସ ମେଘଦୂତ ଲେଖିଥିଲେ ହେଲା। ଏଇଟା ହେଇଗଲା ଅପସନ୍ ବି ହେଇଯିବ ଆନ୍ସର୍। ଓକେ, ନେକ୍ସଟ ଦେଖିବା। ନେକ୍ସଟ କ'ଣ ଅଛି କୋଶ୍ଚିନ୍? ନେକ୍ସଟ ଆସିଲା ଏକ ପଦରେ ପ୍ରକାଶ କର। ଯେଉଁ ଦେଇଛି ଶାରୀରିକ ଶବ୍ଦଟି କ'ଣ ଦେଇଛି ନା ଶାରୀରିକ, ତାକୁ କାହାକୁ ବାକ୍ୟର ଏକପଦୀକରଣ ହେଉଛି ଶାରୀରିକ? ଯାହା ଶରୀରକୁ ବୁଝାଏ ନା ଯାହା ଶରୀର ସମ୍ବନ୍ଧୀୟ ନା ଯାହା ଶରୀରଠାରୁ ଭିନ୍ନ ନା ଅଭିନ୍ନ ଶରୀର କଥା? ତ ଶାରୀରିକ ଯେଉଁ ଏକପଦୀକରଣ ଯେଉଁ ଶବ୍ଦଟା, ସେ କାହା ପାଇଁ ଆମେ ବ୍ୟବହାର କରିବା କୁହନ୍ତୁ? ଯାହା ଶରୀରକୁ ବୁଝାଏ ନା ଯାହା ଶରୀର ସମ୍ବନ୍ଧୀୟ? ଏଇ ଦୁଇଟା ଭିତରୁ ଆପଣମାନେ କନଫ୍ୟୁଜ୍ ହେବେ, ଯାହା ଶରୀରକୁ ବୁଝାଏ ନା ଯାହା ଶରୀର ସମ୍ବନ୍ଧୀୟ। କ'ଣ ଆନ୍ସର୍ ହେବ କମେଣ୍ଟ ମାଧ୍ୟମରେ କୁହନ୍ତୁ। ତ ଆର ଆନ୍ସର୍ ପିଲେ କ'ଣ ହେଇଯିବ ନା ଯାହା ଶରୀର ସମ୍ବନ୍ଧୀୟ, ଅପସନ୍ ବି, ତାକୁ ଆମେ କ'ଣ କହିବା ନା ଶାରୀରିକ। ଏ ଶାରୀରିକର ଶୁଦ୍ଧ ବନାନ ମଧ୍ୟ ବାରମ୍ବାର ଦେଖନ୍ତୁ। ପ୍ରଥମେ ହେଲା ତାଲବେଶ, ପ୍ରଥମ ରଟା ହେଉଛି ଦୀର୍ଘିକାର ଆଉ ଦ୍ୱିତୀୟ ରଟା ହେଉଛି ହର୍ଷିକାର। ଓକେ, ତ ଏଇଟା ହେଲା ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ ଦେଖନ୍ତୁ, ଆଜ୍ଞା ମୋତେ 50 ଟଙ୍କା ସାହାଯ୍ୟ କରନ୍ତୁ। ସେ ପଚାରିଛି ଏଇଟା ହେଉଛି କେଉଁ ପ୍ରକାର ବାକ୍ୟ? କ'ଣ ପଚାରିଛି? ଆଜ୍ଞା ମୋତେ 50 ଟଙ୍କା ସାହାଯ୍ୟ କରନ୍ତୁ। ତ ଏଇଠି କ'ଣ ହେଇଛି? ବାକ୍ୟର ଆମେ ପଢ଼ିଲା ପରେ କ'ଣ ଆଦରୁ ଆମେ ବୁଝୁଛେ? ଜଣକୁ ଅବଜ୍ଞା କରୁଛି ନା ଜଣକୁ ଅନୁରୋଧ କରୁଛି ନା ଜଣକୁ ପ୍ରଶ୍ନ ପଚାରୁଛି ନା ଆଦେଶ ଦେଉଛି? ତ ପ୍ରଶ୍ନ ପଚାରିଥିଲେ ଆମର ନିଶ୍ଚିନ୍ତ ପ୍ରଶ୍ନ ସୂଚକ ଚିହ୍ନ ଆସିଥାନ୍ତା, ତ ନାହିଁ। ତ ଏଇଟା କ'ଣ ହେଇଯିବ ଆନ୍ସର୍ ତାହେଲେ? ମୋତେ ସାହାଯ୍ୟ କରନ୍ତୁ। ସାହାଯ୍ୟ କରିବା ମାନେ ଜଣକୁ ଅନୁରୋଧ କରିବା ନା ଜଣକୁ ଧମକେଇକି ଆଦେଶ ଦେଇକି ମୋତେ ସାହାଯ୍ୟ କରିବା କହିବା କି? ତାହେଲେ ଏଇଟା ଆନ୍ସର୍ କ'ଣ ହେଇଯିବ ନା ବି, ଅନୁରୋଧ ସୂଚକ ବାକ୍ୟ। କ'ଣ ହେଇଯିବ? ଅନୁରୋଧ ସୂଚକ ବାକ୍ୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ନେକ୍ସଟ ଶବ୍ଦ ଦେଲା କ'ଣ ନା ମୂକ ଶବ୍ଦର ବିପରୀତାର୍ଥକ ଶବ୍ଦ ସେ ପଚାରିଛି। ବାଚାଳ ନା ପାଗଳ ନା ସଚଳ ନା ବଧୁର? କ'ଣ ଆନ୍ସର୍ ହେବ କୁହନ୍ତୁ। ବିପରୀତରେ ମଧ୍ୟ ପୁରା 100 ଏବର କ୍ଲାସ୍ ହେଇଛି ଆପଣମାନଙ୍କୁ। ତ ଆର ଆନ୍ସର୍ କ'ଣ ହେବ କୁହନ୍ତୁ। ମୂକର କ'ଣ ହେଇଯିବ ନା ଏ ବାଚାଳ ହେଲା, ଅପସନ୍ ଏ ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ଅରଣ୍ୟର ପର୍ଯ୍ୟାୟବାଚୀ ଶବ୍ଦକୁ ବାଛ। ଯୁଗ୍ମ ଶବ୍ଦ, ଏଇଠି ଦୁଇଟା ଅରଣ୍ୟର ପର୍ଯ୍ୟାୟବାଚୀ ଶବ୍ଦ ଦେଇଛି। ଅଟବୀ ନା ଆଟବୀ ଆନନ୍ଦ ନା ଗହନ କୁଞ୍ଜନ ନା ବନ ବାନର ନା ବିପିନ କାନନ। ଦେଖ, ଗହନ ମାନେ ହଁ ଗହନ ଜଙ୍ଗଲ ହେଇପାରେ, କୁଜନ ତ ନୁହଁ, ବନ ବି ହଁ, ଏଇ ପିଲା ଭାବିବେ ବନ ଅଛି ତ ବନ ମାନେ ତ ଅରଣ୍ୟ ବଣ, କିନ୍ତୁ ବାନର ସେଇ ଶବ୍ଦଟା ଅଛି, ବାନର ମାନେ ତ ମାଙ୍କଡ଼ ହେଇଗଲା, ତ ଇଏ ବି ହେବନି। ବିପିନ, କାନନ, ଅରଣ୍ୟ, ଜଙ୍ଗଲ, ଇଏ ସବୁ ବନ, ଇଏ ସବୁ ହେଉଛି କାହାର ନା ଅରଣ୍ୟର ପର୍ଯ୍ୟାୟବାଚୀ ଶବ୍ଦ। ତାହେଲେ ଏଠି ଆନ୍ସର୍ ହେଇଯିବ କିଏ? ଅପସନ୍ ବି। କିନ୍ତୁ ଅପସନ୍ ବି ଆଉ ସରି ଅପସନ୍ ଡି ପିଲେ ହେଇଯିବ ଆନ୍ସର୍। କିନ୍ତୁ ବି ଆଉ ସିରେ ଗୋଟିଏ ଗୋଟିଏ ଶବ୍ଦ ଦେଇଛି, କିନ୍ତୁ ଆର ଶବ୍ଦଟିର ଅର୍ଥ ଅରଣ୍ୟ ନୁହେଁ, ତାହେଲେ ସେ ଅପସନ୍ ଆନ୍ସର୍ ହେବ ନାହିଁ। ନେକ୍ସଟ ଦେଖିବା 20 ନମ୍ବର କ୍ୱେଶ୍ଚିନ୍। ଏ 20ଟା କ୍ୱେଶ୍ଚିନ୍ ଆପଣମାନେ ନିଶ୍ଚିନ୍ତ କେତେ ରଖୁଛନ୍ତି। ନେକ୍ସଟ ଆଉ 5ଟା ଡିସ୍କସନ୍ କରିବା, ଦେଖିବା। ସନ୍ଧି ବିଚ୍ଛେଦ କର କାହାର ନା ବଜ୍ରାଘାତ। କାହାର ଦେଇଛି? ବଜ୍ରାଘାତ। ତ ବଜ୍ରାଘାତକୁ ଯେତେବେଳେ ଆମେ ସନ୍ଧି ବିଚ୍ଛେଦ କରିବା, କ'ଣ ଆନ୍ସର୍ ହେବ କୁହନ୍ତୁ? ବ୍ରଜି ପ୍ଲସ୍ ଆଘାତ, ନା ବଜ୍ର ପ୍ଲସ୍ ଆଘାତ, ନା ବଜ୍ର ପ୍ଲସ୍ ଘାତ, ନା ବଜ୍ରା ପ୍ଲସ୍ ଘାତ? କୁହନ୍ତୁ କ'ଣ ଆନ୍ସର୍ ହେବ? ବଜ୍ରାଘାତ ହେଇଯିବ କ'ଣ ନା ବଜ୍ର ପ୍ଲସ୍ ଆଘାତ। ତାହେଲେ ବଜ୍ର ପ୍ଲସ୍ ଆଘାତ କେଉଁ ଅପସନ୍ ଅଛି ନା ଅପସନ୍ ବି। ଦେଖନ୍ତୁ, ଅପସନ୍ ବିରେ ହେଇଛି ଆନ୍ସର୍, ବଜ୍ର ପ୍ଲସ୍ ଆଘାତ ବଜ୍ରାଘାତ। ନିଶ୍ଚିନ୍ତ ସମସ୍ତେ ବି ଆନ୍ସର୍ ଦେଇଥିବେ। ଆମେ ଆଗକୁ ଦେଖିବା କ'ଣ କୋଶ୍ଚିନ୍ ଅଛି। ଭଲ କୋଶ୍ଚିନ୍ଟେ ଗୋଟେ ଦେଇଛି। ନେକ୍ସଟ କୋଶ୍ଚିନ୍, ବାକ୍ୟରେ ସାଧାରଣତଃ କର୍ତ୍ତାର ସ୍ଥାନ କେଉଁଠାରେ? ବାକ୍ୟରେ ବହୁତ ଥର ଏମିତି କୋଶ୍ଚିନ୍ ଆସିଛି, ବାକ୍ୟରେ କର୍ତ୍ତା କେଉଁ ଜାଗାରେ ବସେ, କ୍ରିୟା କେଉଁ ଜାଗାରେ ବସେ, ଆଉ ସମ୍ବୋଧନ ପଦ କେଉଁ ଜାଗାରେ ବସେ। ବୁଝିହେଲା? ଏଠି ସେ କୋଶ୍ଚିନ୍ ପଚାରିଛି ବାକ୍ୟରେ କର୍ତ୍ତା କେଉଁ ଜାଗାରେ ବସେ। ସବୁବେଳେ ମନେ ରଖନ୍ତୁ, ଆମର ବାକ୍ୟରେ କର୍ତ୍ତା ସବୁବେଳେ ଆରମ୍ଭରେ ବସେ, ଆଉ ସବୁବେଳେ ଶେଷରେ କିଏ ବସେ ନା କ୍ରିୟା ବସେ। ହେଲା, ବାକ୍ୟର ଆରମ୍ଭରେ ସବୁବେଳେ କର୍ତ୍ତା ବସିଲା ଆଉ ବାକ୍ୟର ଶେଷରେ ସବୁବେଳେ କ୍ରିୟା ବସିଲା। ଆଚ୍ଛା, ଯେଉଁ ସମ୍ବୋଧନ ପଦ, ତାହେଲେ ସେଇଟାର ବି କୋଶ୍ଚିନ୍ ମଧ୍ୟ ଆସିଛି, ସମ୍ବୋଧନ ପଦ କେଉଁ ଜାଗାରେ ବସେ? ଆରମ୍ଭରେ ବସେ ନା ମଝିରେ ବସେ ନା ଶେଷରେ ନା କ୍ରିୟାପଦ ପୂର୍ବରୁ? ଏମିତି ଅପସନ୍ ଦେଇଥିବ, ଆନ୍ସର୍ କ'ଣ ହେବ କୁହନ୍ତୁ। ତାହେଲେ ସମ୍ବୋଧନ ପଦ ମନେ ରଖନ୍ତୁ, ସେ ବାକ୍ୟର ଆରମ୍ଭରେ ମଧ୍ୟ ଲେଖିପାରିବା, ଆମର ବାକ୍ୟର ଶେଷରେ ମଧ୍ୟ ସମ୍ବୋଧନ ପଦ ବି ଲେଖିପାରିବା, ଦୁଇଟା ଜାଗାରେ ବସିପାରିବ। ହେଲା, ମନେ ରଖିଲା, କର୍ତ୍ତା ଆରମ୍ଭରେ, କ୍ରିୟା ଶେଷରେ, ସମ୍ବୋଧନ ପଦଟା ଆମର ଆରମ୍ଭରେ ବି ବସିପାରିବ, ଶେଷରେ ମଧ୍ୟ ବସିପାରିବ। ବୁଝି ହେଉଛି? ଯଦି ବୁଝି ହେଉଛି ଲାଇକ୍ ଗୋଟେ କରନ୍ତୁ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ନେକ୍ସଟ ଦେଖିବା। ନେକ୍ସଟ ଆସିଲା ସନ୍ଧି କ'ଣ ନା ନିଶ୍ଚୟ। କ'ଣ? ନିଶ୍ଚୟ। ନିଶ୍ଚୟରେ ତ ସନ୍ଧି ବିଚ୍ଛେଦ କରିବା, କ'ଣ ହେବ? ନି ପ୍ଲସ୍ ଚୟ ନା ନିସ୍ ପ୍ଲସ୍ ଚୟ ନା ନି ପ୍ଲସ୍ ଚୟ ନା ନି ପ୍ଲସ୍ ଚୟ? ଦେଖନ୍ତୁ କ'ଣ ଆନ୍ସର୍ ହେବ କୁହନ୍ତୁ। ତ ଏଇଟା ଆନ୍ସର୍ କ'ଣ ହେବ? ଏଇଟା ହେଇଯିବ ଗୋଟେ କ'ଣ ନା ବିସର୍ଗ ସନ୍ଧି। କ'ଣ ଆଉ କହିବା? ବିସର୍ଗ ସନ୍ଧି। ତ ବିସର୍ଗ ସନ୍ଧି ମାନେ ବିସର୍ଗ ଚିହ୍ନ ଆସିବ। ତାହେଲେ ଏଇଟା କ'ଣ ହେଇଯିବ? ନିଶ୍ଚୟ ହେଇଯିବ ନି ପ୍ଲସ୍ ଚୟ, ନିଶ୍ଚୟ, ଯେଉଁଟା ଅପସନ୍ ଏ ଅଛି ପିଲେ ଆନ୍ସର୍, ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? ଋଷି ଜଟା ଛିଣ୍ଡେଇ ମରିବା, ଏଇ ଯେଉଁ ରୂଢ଼ିର ଅର୍ଥ ସିଏ ପଚାରିଛି। ଋଷି ଜଟା ଛିଣ୍ଡେଇ ମରିବା ତା ଅର୍ଥ କ'ଣ? ସହିବା ଲୋକ ପକ୍ଷରେ ଅସହ୍ୟ ହେବା, ନା ଉଭୟ ଆଡ଼େ ସଙ୍କଟ ପଡ଼ିବା, ନା କ୍ଷୁଦ୍ର ବ୍ୟକ୍ତିର ଶେଷ ଆଶ୍ରୟ, ନା ସ୍ଥାୟୀ ଭାବେ ନ ରହିବା ଲୋକ? ତ ଋଷିମାନେ ସାଧାରଣତଃ ଆମର କ'ଣ ସେ ସ୍ଥିର ମନା ମାନେ ସହିବା ଲୋକ। ତ ସେମାନେ ଯେତେବେଳେ ଜଟାଟାକୁ ଛିଣ୍ଡେଇବେ ମାନେ ସେମାନଙ୍କ ପକ୍ଷରେ କ'ଣ ହେଇଯିବ? ଅସହ୍ୟ ହେଇଯିବ, ଯେଉଁଟା ଅପସନ୍ ଏ ହେଇଯିବ ଆନ୍ସର୍। ସହିବା ଲୋକ ପକ୍ଷରେ ଅସହ୍ୟ ହେବା, ସେ ହେଇଯିବ କାହାର ଅର୍ଥ ନା ଋଷି ଜଟା ଛିଣ୍ଡେଇ ମରିବା। ଓକେ, ନେକ୍ସଟ ଦେଖିବା କୋଶ୍ଚିନ୍ ଚାଲନ୍ତୁ। ନେକ୍ସଟ କୋଶ୍ଚିନ୍ କ'ଣ ଦେଲା? ଗୋଟେ ଟ୍ରାନ୍ସଲେସନ୍ ଦେଇଛି ଭଲ ଟିକେ। କ'ଣ ଦେଖିବାକୁ ଦେଇଛି ନା ବାପା ମୋତେ ବହୁତ ଉପଦେଶ ଦେଲେ। ଦେଖନ୍ତୁ, ଦେଲେ ଦିଆହେଇଛି, ଲ ଲାଲି ଆସିଲା ମାନେ ପାଷ୍ଟ ଟେନ୍ସ ଆସିବ। ଦେଖିବା ଆମର ଏଇଠି ଅପସନ୍ ଡି ଗିଭ୍ସ, ଏଇଠି କ'ଣ ଆସିଲା? ପ୍ରେଜେଣ୍ଟ ଟେନ୍ସ, କଟିଗଲା। ଅପସନ୍ ସି ଗିଭେନ୍, କେବେ ବି ଖାଲି ୱାର୍ଡ଼ ଗିଭେନ୍ ବସିବନି। ଗିଭେନ୍ ବା ଭର୍ବର ଥାର୍ଡ଼ ଫର୍ମ ବସିବା ପୂର୍ବରୁ ନିହାତି ଆମର କ'ଣ ବସିଥିବ? ଆକ୍ଟିଭ୍ ସେନ୍ସ ହେଇଥିଲେ have, has, had, passive ହେଇଥିଲେ ୱାଜ୍ କିମ୍ବା ୱେର୍। ଏ ତ କିଛି ନାହିଁ, ଓନ୍ଲି ଗିଭେନ୍ ଲେଖା ହେଇଛି, ଏଇଟା ବି ଭୁଲ ହେଇଗଲା। ନେକ୍ସଟ ଦେଖିବା ଫାଦର ଗିଭ୍ ମି, ଗିଭ୍ ଆସିଗଲା ପ୍ରେଜେଣ୍ଟ, ତ ଏଇଟା ବି ଭୁଲ ହେଇଗଲା। ତାହେଲେ ଆନ୍ସର୍ କିଏ ହେଇଯିବ? ଅପସନ୍ ବି ହେଇଗଲା। ଇଜିଲି ଅପସନ୍ ଆମେ ଏଲିମିନେଟ୍ କରିକି ଆନ୍ସର୍ ପାଇଗଲେ। ଆନ୍ସର୍ ହେଇଯିବ father gave me much advice. Okay, next ଦେଖିବା ଚାଲନ୍ତୁ। ନେକ୍ସଟ ଦେଖିବା ଏବେ, ଏଇଟା ହେଉଛି ପିଲେ ପୁରା ଆଜିର ଲାଷ୍ଟ ବା 25 ନମ୍ବର କୋଶ୍ଚିନ୍। କ'ଣ ରହିଛି 25 ନମ୍ବର କୋଶ୍ଚିନ୍? ଗୋଟେ ସନ୍ଧିର ସନ୍ଧି ବିଚ୍ଛେଦ ଦେଉଥିଲା, ଏବେ ସନ୍ଧି ଦେଇଦେଇଛି ବିଚ୍ଛେଦ କରିକି, ତାକୁ ଆମର ସନ୍ଧି ଶବ୍ଦଟା କ'ଣ ହେବ କହିଛି। ଅନୁ ପ୍ଲସ୍ ଏଷଣ, ତାର ସେ ହେଇଯିବ ଶବ୍ଦଟା କ'ଣ? ଅନୁଷଣ ନା ଅନ୍ୱେଷଣ ନା ଅନୁକ୍ଷଣ ନା ଅନୁବୀକ୍ଷଣ? ତ ଏଇଠି କ'ଣ ଆନ୍ସର୍ ହେବ କୁହନ୍ତୁ। ଅନୁ ଉ ଶବ୍ଦ, ତା ସହିତ ଏ, ଉ ଆଉ ଏ ପଦର ମିଳନରେ କ'ଣ ହେବ? ୱ ଫଳା। ତାହେଲେ କ'ଣ ହେଇଗଲା? ଅନୁ ପ୍ଲସ୍ ଏଷଣ ବ ଫଳା ହେଇଗଲା କିଏ? ଅନ୍ୱେଷଣ, ଯେଉଁଟା ଅପସନ୍ ବି। ଓକେ ପିଲେ, ଅନୁ ପ୍ଲସ୍ ଏଷଣ ହେଇଗଲା ଅନ୍ୱେଷଣ। ତ ଇଏ ଥିଲା ଆଜିର ମକ୍ ଟେଷ୍ଟ ଓଡ଼ିଆ 3ର କେତେ ନା 25 ନମ୍ବର କୋଶ୍ଚିନ୍। 25ଟା କୋଶ୍ଚିନ୍ ଡିସ୍କସନ୍ ହେଇଗଲା।
ଏଇ 25ରୁ ଆପଣମାନଙ୍କୁ 25 କୋଶ୍ଚିନ୍, ତାଠୁ ବି ଅଧିକା କୋଶ୍ଚିନ୍ ଆପଣମାନଙ୍କୁ ପୁରା ଡିଟେଲ୍ସ ଆଲୋଚନା ହେଲା। ଏଇ 25ରୁ ଆପଣମାନେ କେତେ ସ୍କୋର କଲେ କମେଣ୍ଟ ଦେବେ ଏବଂ କ୍ଲାସ୍ଟିକୁ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। Thank you.